Namaste, Jay Jagannath. Welcome to my YouTube channel Pappu Sir BSc Odisha. ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ ନା ଲେସନ୍ 4 ମିନ୍ସ ପାର୍ଟ 4, ଯାହାକି କ୍ଲାସ୍ ସିକ୍ସଥର ଆପଣଙ୍କର ଇଂଲିଶ, ଯାହାକି ରହିବ କ'ଣ Greedy Fat Old Man 3। ଦେଖ, ଆମେ ପ୍ରଥମେ ପଢ଼ିବା। ଏହା ପଢ଼ିବା ଆଗରୁ ଆମେ ଜାଣିବା ପ୍ରିଡ଼ିଂ କ'ଣ ଦେଇଛି। ସୋସିଆଲାଇଜେସନ୍ ମିନ୍ସ ଆପଣଙ୍କର ସାମାଜିକରଣ କ'ଣ ଦେଇଛି ଦେଖ ନା, this third part is the most interesting and last part of the fantasy. ସେ କହୁଛି ଦ ଥାର୍ଡ଼ ପାର୍ଟ, ଆମେ ଯେଉଁ ପାର୍ଟ ଥ୍ରୀଟା ପଢ଼ିକି ଆସିଥିଲେ, ଏହା କ'ଣ ଥିଲା? ସବୁଠୁ ଅଧିକ ଆନନ୍ଦଦାୟକ ଥିଲା ଏବଂ ଲାଷ୍ଟ ପାର୍ଟ ଅଫ୍ ଫାଣ୍ଟାସି। ଏବଂ ଆଉ କ'ଣ ଅଛି ନା ଆପଣଙ୍କ ଶେଷ ଯେଉଁ ଏହା କଳନାର ଆପଣଙ୍କ ଶେଷ ଭାଗ ଅଟେ। Look the picture, ଚିତ୍ର ଦେଖ। What happen to the old man? ଅର୍ଥାৎ ଏଠି ବୁଢ଼ା ଲୋକଟି ଏଠି କ'ଣ ଚିନ୍ତା କରୁଛି ବା କ'ଣ ହେଲା? What was he able to eat the squirrel? କ'ଣ ଏହା ଆପଣଙ୍କର ଗୁଣ୍ଡୁଚି ମୂଷାଟିକୁ ଖାଇବାକୁ ସମର୍ଥ ହେଲା କି? ଆସ, let's read the story and see. ଚାଲନ୍ତୁ ଆମେ ପଢ଼ିବା ଏବଂ ଦେଖିବା। ଠିକ୍ ଅଛି। ତ ନେକ୍ସଟ ପଢ଼ିବା କ'ଣ ଆପଣ ହ୍ୱାଇଲ୍ ରିଡ଼ିଂ। କ'ଣ ପଢ଼ିବା ଆପଣଙ୍କର? While reading. Read the last part silently, answer the question that follow. ଆମେ ଏହା କ'ଣ ନୀରବରେ ପଢ଼ିବା ଏବଂ ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିବା। ଠିକ୍ ଅଛି। ନେକ୍ସଟ ଅଛି କ'ଣ ନା ଆଫ୍ଟର ଇଟିଂ ଦ ଡଗ୍, ଅର୍ଥାৎ କୁକୁରକୁ ସେ ଖାଇସାରିବା ପରେ, the man walked, walked and walked. ଅର୍ଥାৎ ବୁଢ଼ା ଲୋକଟି କ'ଣ ହେଲା ଆପଣଙ୍କର କ'ଣ ନା ଚାଲିଲା, ଚାଲିଲା, ଚାଲିଲା। Okay, till he meet a little squirrel. ଏବଂ ସେ ଶେଷରେ କାହାକୁ ଭେଟିଲା ନା ଛୋଟ ଗୁଣ୍ଡୁଚି ମୂଷାକୁ ଭେଟିଲା। The little squirrel asked the old man, ଅତଏବ ସେଇ ଛୋଟ ଗୁଣ୍ଡୁଚି ମୂଷା ବୁଢ଼ା ଲୋକଟିକୁ ପଚାରିଲା, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ, ବୁଢ଼ା ଲୋକ, ହେ ବୁଢ଼ା ଲୋକ, what makes you so fat? କ'ଣ ତୁମକୁ ଏତେ ମୋଟା କରିଛି? ନେକ୍ସଟ ସେ କ'ଣ କହୁଛି ଆପଣଙ୍କର ଏଠି କ'ଣ କହିବ? ବୁଢ଼ା ଲୋକଟି କହିବ, କ'ଣ କହିବ? ଦ ଓଲ୍ଡ ମ୍ୟାନ୍ ସେଡ୍, ଏଠି ଓଲ୍ଡ ମ୍ୟାନ୍ ଜଣକ କହୁଛି ବା ବୁଢ଼ା ଲୋକଟି ଜଣକ କହୁଛି, I have taken a very heavy breakfast. ଅତଏବ ମୁଁ ବହୁତ ଗୁଡ଼ାଏ ଜଳଖିଆ ଖାଇ ଦେଇଛି। ଇନ୍ my breakfast, ମୋ ଯେଉଁ ଜଳଖିଆରେ, I took two mugs of tea, 2 litres of milk, three tin of biscuit and five big piece of cake. ମୁଁ କ'ଣ ଖାଇଛି? ମୋ ଜଳଖିଆ ମୁଁ କ'ଣ ଖାଇଛି ଆପଣ? ମୁଁ ଦୁଇ ମଗ୍ ଚା ପିଇଛି, 2 ଲିଟର କ୍ଷୀର ପିଇଛି, ଆପଣଙ୍କ ତିନି ଟିଣ ବିସ୍କୁଟ ମଧ୍ୟ ଖାଇଛି, ପାଞ୍ଚଟି ବଡ଼ ବଡ଼ ପିଠା ମଧ୍ୟ ଖାଇଲି। Then I ate a little boy. ଆଉ କ'ଣ ଖାଇଲି ସେତିକି ନା? ନା, ତାପରେ ମୁଁ ମାନେ ଗୋଟିଏ ଛୋଟ ବାଳକକୁ ମଧ୍ୟ ଖାଇଛି। ଆଣ୍ଡ ଏ ସ୍ମଲ୍ ଡଗ୍, ଏବଂ ଆଉ ଗୋଟେ ଛୋଟ କୁକୁରକୁ ମଧ୍ୟ ଖାଇଲି। I will also eat you up if I can catch you. ଆଉ ଶୁଣ, ଯଦି ମୁଁ ମଧ୍ୟ ତୋତେ ଯଦି ଖାଇବି ବା ଯଦି ମୁଁ ତାପରେ ମୁଁ ଯଦି ଗୋଟେ ଛୋଟ ବି ଖାଇକି ଆସିଛି କହିଲା, ଆଉ କ'ଣ କହୁ, ଯଦି ମୁଁ ତୋତେ ଧରା ପାଇବି ଯେ I will also eat you, ମାନେ ମୁଁ ତୁମକୁ ଖାଇଦେବି, up if I can catch you, ଯଦି ମୁଁ ତୋତେ ଧରିପାରିବି ତୋତେ ମଧ୍ୟ ଖାଦ୍ୟ ଗ୍ରହଣ କରିଦେବି। But you can't catch me, old man. କିନ୍ତୁ ତୁମେ ମୋତେ ଧରିପାରିବ ନାହିଁ ହେ ବୁଢ଼ା ଲୋକ। କିଏ କହୁଛି? ସେ the active agile little squirrel, ଆମ କର୍ମଠ ବା ଚଞ୍ଚଳ ବା ଛୋଟିଆ ଗୁଣ୍ଡୁଚି ମୂଷାଟି କହିଲା। Then the squirrel jump off the tree. ତାପରେ ଗୁଣ୍ଡୁଚି କ'ଣ କଲା? ଗଛ ଉପରକୁ ଡେଇଁ ପଡ଼ିଲା। The old man also climbed up the main branch of the tree. ସେ କ'ଣ କହିଲା ନା ଆପଣଙ୍କର ବୁଢ଼ା ଲୋକଟି ମଧ୍ୟ କ'ଣ କଲା ନା ଯେଉଁ ଗଛ ଯେଉଁ ମେନ୍ ବ୍ରାଞ୍ଚ ଡେଇଁ ପଡ଼ିଲା ବା ଚଢ଼ିଗଲା। Next the little squirrel jump the thin branch. ତାପରେ କ'ଣ ନା ଲିଟିଲ୍ ସ୍କ୍ୱାରେଲ୍ କ'ଣ କଲା? ଗୋଟେ ଛୋଟ ବ୍ରାଞ୍ଚକୁ ଡେଇଁ ପଡ଼ିଲା। The old man also climb the thin branch. ବୁଢ଼ା ଲୋକଟି ମଧ୍ୟ ସେ ପତଳା ଶାଖାକୁ ଉଠିଗଲା ବା ଚଢ଼ିଗଲା। ବଟ୍ ଥ୍ରାସ୍, ଥ୍ରାସ୍ ମାନେ କ'ଣ ହେଲା ନା ଆପଣ ଯେତେ ଓଜନ ସମୟ କ'ଣ ହୁଏ, ଜୋରିକି ପଡ଼ିଯାଆନ୍ତି ନା ବା ଶବ୍ଦଟିଏ ହେଲା। The small branch broke. କ'ଣ ହେଲା ନା ଛୋଟ ଡାଳଟି ଭାଙ୍ଗି ଗଲା। The old man fell the ground. ମାନେ ଆପଣଙ୍କର ଯେଉଁ ବୁଢ଼ା ଲୋକଟି ଗୁଦଗାରି ତଳେ ପଡ଼ିଗଲା। His big belly burst out. ତା ବଡ଼ ପେଟଟି ଜୋରରେ କ'ଣ ଫାଟି ଗଲା। The little boy came out. ଛୋଟ ପିଲାଟି ବାହାରକୁ ବାହାରି ଆସିଲା। A little dog came out. ଛୋଟ କୁକୁରଟି ବାହାରକୁ ବାହାରି ଆସିଲା। And the squirrel was also, ଏବଂ ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ବାହାରେ ଥିଲା। ଯେହେତୁ because he was never ever in, ଯେହେତୁ ସେ କେବେ ହେଲେ ଭିତରେ ନଥିଲା। ଦେଖନ୍ତୁ, follow all the four steps in the lesson 3 and 2 and 3. ସେ କହୁଛି ଆମେ ଫଲୋଅପ୍ କରିବା କାହାକୁ ନା ଆପଣଙ୍କର ପାଠ 2 ଓ 3କୁ ସମସ୍ତ ଚାରିଟି ସୋପାନ ଅନୁସରଣ କର। ନେକ୍ସଟ ପଢ଼ିବା ଏହାର SGP means of question answer.
ନେକ୍ସଟ କ'ଣ କହୁଛି ନା, whom did the old man meet in this section? ଅର୍ଥାৎ ସେ କହୁଛି, ଏହି ଭାଗରେ ବୁଢ଼ା ଲୋକଟି କାହାକୁ ଭେଟିଲା? ଦେଖନ୍ତୁ ପିଲା, ଆମେ ବର୍ତ୍ତମାନ କ'ଣ ପଢ଼ିକି ଆସିଲେ? ଆପଣ ବହି ପଢ଼ିକି ଆସିଲୁ। ଏବେ ବହିର ଯେଉଁ ଥିବା SGP question ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଯାହାକି ଅବଶ୍ୟ ହ୍ୱାଇଲ୍ ରିଡ଼ିଂ ଆଉ ପୋଷ୍ଟ ରିଡ଼ିଂ ସମସ୍ତ କ୍ୱେଶ୍ଚନ୍ ଆମେ ବ୍ରିଫଲି ଡିସ୍କସନ୍ କରିଦେବା। ଏହି ଭାଗରେ ବୁଢ଼ା ଲୋକଟି କାହାକୁ ଭେଟିଲା? In this section, the old man met a little squirrel. ଅର୍ଥାৎ ଏହି ସେକ୍ସନରେ ବୁଢ଼ା ଲୋକଟି କାହାକୁ ଭେଟିଛି ନା ଛୋଟ ଗୁଣ୍ଡିଚି ମୂଷାକୁ ଭେଟିଛି। What did the squirrel ask the old man? ବୁଢ଼ା ଲୋକ ଗୁଣ୍ଡିଚା କ'ଣ ପଚାରିଲା? The little squirrel asked the old man what made him so fast. ଅର୍ଥାৎ ଲିଟିଲ୍ ସ୍କ୍ୱାରେଲ୍ ଜଣକ ବୁଢ଼ା ଲୋକକୁ ପଚାରିଛି, ତମେ ଏତେ ମୋଟା ହେଲ କିପରି? ଓକେ, ବା ଏତେ ମୋଟା କରିଛି କିଏ? How many mugs of tea did the old man take? ଆପଣଙ୍କର ବୁଢ଼ା ଲୋକଟି କେତେ ମଗ ଚାହା ପିଉଥିଲା? The old man took the two mugs of tea. ଅର୍ଥାৎ ସେ ପାଖାପାଖି 2 ମଗ ଚାହା ପିଉଥିଲା। ନେକ୍ସଟ ନମ୍ବର ଆପଣଙ୍କର ଦେଖନ୍ତୁ 4, 3ରେ ଅଛି। ଆମେ ଯାଇକି 3ରେ କ'ଣ କହିବା ନା I question. Okay, I question କ'ଣ ଅଛି? How many litres of milk did he take? ସେ କେତେ ଲିଟର କ୍ଷୀର ପିଇଲା? ସେ କହୁଛି ଆପଣଙ୍କର, he took 2 litres of milk. ସେ ପାଖାପାଖି 2 ଲିଟର କ୍ଷୀର ପିଇଲା। ନେକ୍ସଟ 2 ଆଇରେ କ୍ୱେଶ୍ଚନ୍ କ'ଣ ଅଛି? How many tins of biscuit did he take? ସେ କେତେ ଟିଣ ବିସ୍କୁଟ ଖାଇଲା? He took three tins of biscuit. ସେ ପାଖାପାଖି 3 ଟିଣ ବିସ୍କୁଟ ମଧ୍ୟ ଖାଇଲା। How many big pieces of cakes did he take? ସେ କେତେ ଖଣ୍ଡ ବଡ଼ ପିଠା ସେ ଖାଇଲା? He took five big pieces of cake. ସେ ପାଖାପାଖି 5 ଖଣ୍ଡ ବଡ଼ ବିଗ୍ ପିସ୍ ଅଫ୍ କେକ୍ ମଧ୍ୟ ଖାଇଛି। ଠିକ୍ ଅଛି। ନେକ୍ସଟ ଆପଣ ଯିବା ନମ୍ବର 4। ନମ୍ବର 4 କ୍ୱେଶ୍ଚନ୍ କ'ଣ ଅଛି? Where did the squirrel jump up first? ଅର୍ଥାৎ କେଉଁଟା ଗୁଣ୍ଡୁଚି ମୂଷା ପ୍ରଥମେ ଡେଇଁଥିଲା? The squirrel jump up the tree first. ସେ ଗଛ ଉପରକୁ ଅତି ଜୋରରେ ଡେଇଁ ପଡ଼ିଥିଲା। Where did the squirrel jump up the second time? ଦ୍ୱିତୀୟ ଥର ସେ କାହା ଉପରକୁ ଡେଇଁଥିଲା? The squirrel jump up the main branch of the tree in second time. ଦ୍ୱିତୀୟ ଥର କ'ଣ ଥିଲା ନା ବଡ଼ ଗଛ ବଡ଼ ଶାଖାକୁ ଡେଇଁ ପଡ଼ିଥିଲା। Where the squirrel jump the third time? ତୃତୀୟ ଥର ସେ କାହା ଉପରକୁ ଡେଇଁଥିଲା? The squirrel jump up the thin branch of the third time. ଅତଏବ ଗୁଣ୍ଡୁଚି ମୂଷା ଜଣକ ଆପଣଙ୍କର ତୃତୀୟ ଥର ସେ କ'ଣ କରିଥିଲା? ଗୋଟେ ଡାଳର ପତଳା ଡାଳକୁ ଡେଇଁ ପଡ଼ିଥିଲା। ନେକ୍ସଟ ଯିବା ଆପଣ ନମ୍ବର 5। ଦେଖନ୍ତୁ, 5, 6, 7। Why did the old man fall down? ଅର୍ଥାৎ ସେ କହୁଛି ଆପଣଙ୍କର ବୁଢ଼ା କାହିଁକି ପଡ଼ିଗଲା ନା, when the old man climbed up the thin branch of the tree, ଯେତେବେଳେ ବୁଢ଼ା ଲୋକଟି ଛୋଟ ଛୋଟ ଡାଳକୁ ଉଠିଥିଲା, it broke suddenly, ହଠାତ୍ ଭାଙ୍ଗିଗଲା। The old man fell down the ground. ଅତଏବ ସେ ଗୋଦକି ପକଳ ହେଲା, ଭୂମିରେ ପଡ଼ିଗଲା, because the thin branch could not bear the weight of the fat old man. କାରଣ ସେ ପତଳା ଡାଳଟି ବୁଢ଼ା ଲୋକର ଓଜନକୁ ସମ୍ଭାଳି ପାରି ନଥିଲା ନା କ'ଣ ପିଲେ? ନେକ୍ସଟ ନମ୍ବର 6 ଯିବା। What happened the old man when he fell down? ଯେତେ ବୁଢ଼ା ଲୋକଟି ତଳେ ପଡ଼ିଗଲା, ତାର କ'ଣ ହେଲା? When the old man fell down, ଯେତେ ବୁଢ଼ା ଲୋକଟି ଆପଣଙ୍କର ତଳେ ପଡ଼ିଗଲା, his big belly burst out. ତା ବଡ଼ ପେଟଟି ବାହାରି ମାନେ କ'ଣ ଫାଟି ବାହାରିଗଲା। Who came out? କିଏ ବାହାରି ଆସିଲା? The little boy and little dog came out. ଛୋଟ ପିଲାଟି, ବାଳକଟି ଏବଂ ଛୋଟ କୁକୁରଟି ବାହାରକୁ ବାହାରି ଆସିଲା। ଓକେ, ନେକ୍ସଟ ଯିବା ଆପଣଙ୍କର ନମ୍ବର 8। 8 କ୍ୱେଶ୍ଚନଟି କ'ଣ ଅଛି ଦେଖନ୍ତୁ ପିଲେ। Why was the squirrel out? କାହିଁକି ଗୁଣ୍ଡିଚି ମୂଷା ବାହାରେ ଥିଲା? The squirrel was out because he was never ever in. କାହିଁକିନା ସେ ବାହାରେ ଥିଲା ନା କାରଣ ସେ କେବେ ବି ଭିତରକୁ ନଥିଲା। Really, the squirrel was not eaten up the old man. କାହିଁକି ନା ପ୍ରକୃତରେ ସେ ସ୍କ୍ୱେରେଲକୁ ଖାଇପାରି ନଥିଲା। Did you like the story? ତମେ ଗପଟି କ'ଣ ଭଲ ଲାଗିଲା କି? Yes, I like the story very much. ମୋତେ ଗପଟି ବହୁତ ଭଲ ଲାଗିଛି। ଠିକ୍ ଅଛି, ଏବେ ଯିବା number 10। Whom do you like most, the boy, the dog ନା ଦ ସ୍କ୍ୱାରେଲ୍? ହ୍ୱାଇ? କାହିଁକି ପୁଣି? I like the squirrel most. ମୁଁ ଅଧିକ ଭାବେ ଗୁଣ୍ଡିଚି ମୂଷା ଅଭିନୟ ପ୍ରତି ପ୍ରଭାବିତ ହେଲି ନା କାରଣ it was very active and agile. ସେ ବହୁତ କର୍ମଠ ଥିଲା ଆଉ ବହୁତ ଚଞ୍ଚଳ ଥିଲା, ବହୁତ କ୍ଲେଭର ଥିଲା। Really it was the cleverest of all. ସମସ୍ତଠାରୁ ସେ ବହୁତ ଚତୁର ଥିଲା। ଦେଖନ୍ତୁ, ଇଏ ଯେଉଁ ଆମର ଅଛି, ନେକ୍ସଟ ଅଛି ଆମର ପୋଷ୍ଟ ରିଡ଼ିଂ, ସେମିତି କିଛି ଆବଶ୍ୟକ ନାହିଁ। କ'ଣ କ'ଣ ଦେଖନ୍ତୁ, ଆମର ପିକ୍ଚର ଦେଖିବା। ନେକ୍ସଟ ଅଛି ଦେଖ, ଫାର୍ଷ୍ଟ ଅଛି ବାଳକ, କୁକୁର, ଗୁଣ୍ଡୁଚି ମୂଷା, ବୁଢ଼ା ଲୋକ, ଗଛ ଅଛି ନା କି? ହଲ୍ରେ କ'ଣ ଅଛି ଦେଖନ୍ତୁ। ଆମେ ସ୍କ୍ୱାରେଲ୍ ଜମ୍ପ ଦ ଟ୍ରି ହେବ, old man telling about breakfast, the small branch broke off, ଏସବୁ ଥିଲା ପରେ କ'ଣ VMDT mean visual memory development technique, okay. ଏବେ ଲିସନିଂକୁ ଯିବା। ଲିସନିଂ କ'ଣ କ'ଣ ସବୁ ଥିଲା ଦେଖିବା। Your teacher will read aloud some of the words written below. You tick the words when your teacher reads aloud. ଯେଉଁ ଯେଉଁ ଶିକ୍ଷକ ତୁମକୁ ପଢ଼େଇଥିଲେ, ଆଉ ସେ ଶିକ୍ଷକ ତୁମକୁ ଭଲକି ଶୁଣ ହେଲା, ବଡ଼ ପାଟିରେ ପଢ଼ିବ ଏବଂ ତୁମ ଶିକ୍ଷକ ବଡ଼ ପାଟିରେ ପଢ଼ିଲା ବେଳେ ତୁମେ ସେଇ ଶବ୍ଦକୁ ଚିହ୍ନ ଦେବ। କେଇଟା କେଇଟା ଦେଖନ୍ତୁ, ନେଭର ହେବ, ଜମ୍ପ ହେବ, ଟ୍ରି ହେବ, ଏଭର ହେବ, କ୍ଲାଇମ୍ବର ହେବ, ଥ୍ରାସ୍ ହେବ, ବ୍ରଷ୍ଟ ହେବ, ବେଲି ହେବ। ଓକେ, ଏସବୁ ତୁମେ କ'ଣ କରିବ ନା ଜୋରରେ ପଢ଼ିବ। ଓକେ, ନେକ୍ସଟ ଯିବା ଆପଣଙ୍କର ଆମେ ନେକ୍ସଟ ଅଛି କ'ଣ ବିରେ ଦେଖ, ସେମିତି ଅଛି। Teacher read aloud last part of the story. You listen to him and her attentively, fill in the gaps, okay. ତ ଏବେ ଯିବା ନେକ୍ସଟ, ଆମେ ଯିବା ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା, ଯାହାକି ରହିବ ଆପଣଙ୍କର ସେକ୍ସନ୍ 3। ଓକେ, ଯାହାକି ସ୍ପିକିଂ। ଆମେ ଏଠି କ'ଣ ଶିକ୍ଷକ ଏଠି କ'ଣ କହିବେ ବା କ'ଣ କହୁଛନ୍ତି? ସେ କହୁଛନ୍ତି ଦେଖ, ଚେନ୍ drill, but you can't catch me, old man. କିନ୍ତୁ ତୁମେ ମୋତେ ଧରିପାରିବ ନାହିଁ ବୁଢ଼ା ଲୋକ। ଟିଚର ଷ୍ଟୁଡେଣ୍ଟ ଭିତରେ କ'ଣ ହେବ? Three times change the role ହେବ। ସେମାନେ କ'ଣ କରିବେ, ତାକୁ ଆମେ କଥୋପକଥନ ବା ଉଭୟଙ୍କ ଭିତରେ ଆମେ କ'ଣ କରିବା ନା ଆଲୋଚନା କରିବା। ଜଣେ ଆପଣଙ୍କର ଏଇଠି ଟିଚର ଜଣକ ହେଇଯିବ, ମନେକର ବୁଢ଼ା ଲୋକ ହେଇଯିବେ, ଷ୍ଟୁଡେଣ୍ଟ ଏଇଠି ଆପଣ କ'ଣ ହେଇଯିବେ? ଆପଣଙ୍କର ସ୍କ୍ୱାରେଲ୍ ହେଇଯିବେ ଏବଂ ତାଙ୍କ ଭିତରେ ସେମାନେ କ'ଣ କରିବେ, ଏହାକୁ ଅଭିନୟ ଆକାରରେ ଦର୍ଶାଇ ପାରିବେ। ଠିକ୍ ଅଛି, ଆମେ ଯିବା ସେକ୍ସନ୍ 4, ମିନ୍ସ ଆପଣଙ୍କର ସୋପାନ 4କୁ। ଠିକ୍ ଅଛି, ମେଣ୍ଟାଲ ଟକ୍ ଗଲା, କିଛି ଆବଶ୍ୟକ ବି ନାହିଁ ଏତେ। ସେକ୍ସନ୍ 4 ବା ସୋପାନ 4 ଆମେ ରାଇଟ୍ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ଆପଣ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Whom did the old man meet the section? ଅର୍ଥାৎ ସେ ବୁଢ଼ା ଲୋକଟି ଏଇ ଭାଗରେ କାହାକୁ ଭେଟିଲା? The old man meet a little squirrel in this section. ଏଇ ସେକ୍ସନ୍ ସେ ଛୋଟ ସ୍କ୍ୱାରେଲକୁ ଭେଟିଲା। ଓକେ, ଦେନ୍ ଆପଣଙ୍କ ଦେଖିବା, Where did the squirrel jump the first? ଅତଏବ ଗୁଣ୍ଡୁଚା କେଉଁଠାକୁ ପ୍ରଥମେ ଡେଇଁଗଲା? The squirrel jumped up the tree first. ପ୍ରଥମେ ସେ ଗଛ ଉପରକୁ ଡେଇଁ ପଡ଼ିଲା। ନେକ୍ସଟ ଅଛି, Why did the old man fall down? କାହିଁକି ବୁଢ଼ା ଲୋକଟି ପଡ଼ିଯାଇଥିଲା ନା because the fall down because the small branch could not bear the weight of the and broke. କାହିଁକିନା ସେଇ ଯେଉଁ ଥିନ୍ ଯେଉଁ ବ୍ରାଞ୍ଚ ଥିଲା ବା ସ୍ମଲ୍ ବ୍ରାଞ୍ଚଟା ସେ ବୁଢ଼ା ଲୋକର ୱେଟ୍କୁ ବିୟର କରିପାରିଲା ନାହିଁ, ସହିପାରିଲା ନାହିଁ, ଫଳରେ ଭାଙ୍ଗିଗଲା, ବୁଢ଼ା ଲୋକଟି ତଳେ ଗୁଦଗାଦକି ପଡ଼ିଗଲା। ନେକ୍ସଟ ଯିବା ଆପଣଙ୍କ ନମ୍ବର 4, IV। IV question କ'ଣ ଦେଇ ଦେଖନ୍ତୁ ପିଲେ। Who do you like most? ତୁମେ ଏଠି କାହାକୁ ଅଧିକ ପସନ୍ଦ କରୁଛ? ସେ କହୁଛ ଆମେ ଏଠି କାହାକୁ ପସନ୍ଦ କରିବା? ସ୍କ୍ୱାରେଲ୍ ପସନ୍ଦ କରିବା। I like the little squirrel most. ଆମେ ଏଠି କାହାକୁ ପସନ୍ଦ କରୁଛେ ନା ଲିଟିଲ୍ ସ୍କ୍ୱାରେଲ୍କୁ ଅଧିକ ପସନ୍ଦ କରୁଛେ। ଦେଖ ଅଛି ସେକ୍ସନ୍ 5 ସୋପାନ 5 କ'ଣ ଦେଉଛି? Provide the below OMFED milk packet ଗୋଟେ ଦେଇଛି ଦେଖନ୍ତୁ ଏଠି, ଏବଂ read the English written on it. ଏବଂ ଦେଖନ୍ତୁ, ପଢ଼ନ୍ତୁ। ଆଉ ତଳେ ଗୋଟେ କ'ଣ ଦେଇଛି ନା କିଛି ଲେଖାଯାଇଅଛି ବା ଇଂରାଜୀ ପଢ଼ିବା ଚେଷ୍ଟା କର। Fill in the form first. ପ୍ରଥମେ ଏଇ ଯେଉଁ ଫର୍ମକୁ ଆମେ ପୂରଣ କରିବା। Okay, then write a paragraph based on filled in the form. ଅତଏବ ଆମେ ତାକୁ ନେଇକି ଆମେ କ'ଣ କରିବା? ଗୋଟେ ପାରାଗ୍ରାଫଟେ ଫର୍ମେସନ୍ଟେ କରିବା। ଠିକ୍ ଅଛି, ତ ଦେଖିଦେବା କ'ଣ କ'ଣ ଦେଇଛି, ଆମେ ତାକୁ ପୂରଣ କରିଦେବା। ଦେଖ, କ'ଣ ଦେଇଛି କ'ଣ? Name of the milk, okay. First ଦେଇଛି ନେମ୍ the milk. Milk ନାଁ କ'ଣ ଅଛି ନା ଓମଫେଡ୍ ଟନ୍ଡ ମିଲ୍କ ଅଛି। ତା କମ୍ପାନୀ ନାଁ କ'ଣ ଦେଇଛି ନା ଓମଫେଡ୍। Size of packet small ନା ବିଗ୍ ନା ସ୍ମଲ୍ ହେବ। କ୍ୱାଣ୍ଟିଟି ମିଲ୍କ କ'ଣ ହେବ ନା 500 ml। Date of packing କ'ଣ ଅଛି ନା 01/4/2017 ଅଛି। ପ୍ରାଇସ୍ କେତେ ଅଛି ନା 19 ଟଙ୍କା। ତ ପାରାଗ୍ରାଫରେ କ'ଣ ହେବ? The name of the milk is OMFED toned milk. The name of the company is OMFED. The size of packet is small one. The quantity of milk is ହେଉଛି 500 ml. The date of packing କେବେ ହେଇଛି ନା 01/04/17, ମିନ୍ସ ଆମେ କହିବା 2017 ଆମର ଜାନୁଆରୀ, ସରି, ଆପଣଙ୍କ ଏପ୍ରିଲ 1। ଓକେ, ଦ ପ୍ରାଇସ୍ ସବୁ କେତେ ଆପଣଙ୍କର? 19 rupees. Okay, ଦେନ୍ ଯିବା ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଦେଖ, ଏଇଠି ଅଛି କ'ଣ ନା ରିଡ୍ କରତେ କହିଛି। ଆପଣ ସେକ୍ସନ୍ 5 ଦେଖନ୍ତୁ।
ଏଠି ସେ ରିଡ୍ କଥା କହୁଛି। କ'ଣ ଅଛି ନା ରାଇଟ୍ ଓନ୍ ଷ୍ଟୋରି, ତୁମ ନିଜ ଗପଟିଏ ଲେଖିବା। ଓକେ, ଏଠି କାହା ଗପ ଦେଇଛି ଗୋଟେ ନା ଆପଣ the old man meet a boy, a dog, finally the squirrel. You can add the one more character before squirrel, after the boy a cat, for example. Next you can write a part of the story based on new character. While writing the story, you can see the part of the story, copy most of the line. ଏଠି ଲେଖିବା। ଦେଖ, ତାପରେ ଆମେ କ'ଣ ଲେଖିବା ଏଠି ଅଛି ଦେଖ। After eating the boy, ହଁ, the old man meet a small cat. The small cat asked, "Old man, old man, what makes you so fast?" ଲେଖିପାରିବା। The old man said, "I have taken a heavy breakfast." ମୁଁ ଗ୍ରହଣ କରିଛି ଅନେକ ଗୁଡ଼ିଏ ବା ବହୁତ ମାନେ ବ୍ରେକଫାଷ୍ଟ ଖାଇଛି। What did you take your breakfast? ତୁମେ କ'ଣ କ'ଣ ନେଇଛ ନା ଆସ୍କଡ୍ ଦ କ୍ୟାଟ୍ ବିଲାଟି ପଚାରିଲା। ସେ କ'ଣ କହୁଛି ନା ଟୁ ମଗ୍ସ ଅଫ୍ ଟି ନେଇଛି, 2 ଲିଟର୍ସ ମିଲ୍କ ନେଇଛି। ରିପ୍ଲାଏ ଓଲ୍ଡ ମ୍ୟାନ୍ ଦେଲା। ଓନ୍ଲି this much, ଏତିକି କେବଳ? ପୁଣି କିଏ ପଚାରୁଛି ନା ଆପଣ ବିଲେଇଟି ପଚାରୁଛି। ସେଇଥିଲା ଗୁଣ୍ଡିଚି ମଉସା ସେଠି ବିଲେଇ ନେଇଛି, ସେ କହିଛି ବିଲେଇ ନେବା ପାଇଁ। I have taken three tin biscuit. ମୁଁ ମଧ୍ୟ କ'ଣ ତିନି ଟିନ୍ ବିସ୍କୁଟ୍ ଖାଇଛି। କିଏ ନା ବୁଢ଼ା ଲୋକଟି ରିପ୍ଲାଏ ଦେଲା। ଓନ୍ଲି this much, କ'ଣ ଏତିକି? ଆସ୍କଡ୍ ଦ କ୍ୟାଟ୍ ପଚାରିଲା। ନା, I also the five big piece of cake. ମୁଁ ମଧ୍ୟ ବଡ଼ ବଡ଼କା ପାଞ୍ଚଟି ବଡ଼ କେକ୍ ମଧ୍ୟ ଖାଇଛି। The old man reply, "Only this much?" କେବଳ ଏତିକି? Asked the cat. "I also eat a small boy," reply the old man. ମୁଁ ମଧ୍ୟ ଆଉ କ'ଣ ଖାଇଛି ନା ଛୋଟ ବାଳକଟେ ଖାଇଛି ବୋଲି ଉତ୍ତର ଦେଲା। When the cat again asked the same question, ପଚାରିଲେ, "Only this much?" କେବଳ ମାତ୍ର ଏତିକି ଖାଇଛ? The old man lost his temper. Old ମ୍ୟାନ୍ଙ୍କ temper ହରେଇ ଦେଲା। I said, କହିଲା, "I will eat you up." ମୁଁ ତୋତେ ଖାଇଦେବି। If I can catch you, କିନ୍ତୁ ତୋତେ ଧରିପାରିବି, ମୁଁ ତୋତେ ମଧ୍ୟ ଖାଦ୍ୟ ଭାବେ ଗ୍ରହଣ କରି ନେବି। Then the old man caught the cat and ate it up. ତାପରେ ତାକୁ ଧରି ନେବ ଏବଂ ତାକୁ ଖାଦ୍ୟ ଭାବେ ଗ୍ରହଣ କରିନେବ। ଦେଖନ୍ତୁ ପିଲେ, ଏଇଟା ଆଜିର କ୍ଲାସ୍ ଥିଲା, ଯାହାକି ଆପଣଙ୍କର କହୁଥିଲେ ପାର୍ଟ 4 ବା ଲେସନ୍ 4। ଆପଣଙ୍କ ବିଷୟର ନାଁ ଥିଲା ଆପଣ କ୍ଲାସ୍ 6ର, ଯାହାକି ଗ୍ରେଡି ଆପଣଙ୍କର ଫ୍ୟାଟ୍ ଓଲ୍ଡ ମ୍ୟାନ୍ 3। ଓକେ, ଇଏ କେମିତି ଲାଗିଲା ପରେ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଏଭଳି ଭିଡ଼ିଓ ପାଇବା ପାଇଁ ମୋର ପ୍ରଫେସର BS ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.